ହେ ଗାଇସ୍, welcome କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି? ଭଲରେ ହିଁ ଥିବେ। ଭଗବାନ ଆପଣଙ୍କୁ ସମସ୍ତେ ସେମିତି ଭଲରେ ରଖିଥାନ୍ତୁ। ତ ମୁଁ ଆଜି ବ୍ଲଗ୍ କରିବାର ରିଜନ୍ ଏଇଟା କି ଏବେ ସକାଳ 7ଟା ପାଖାପାଖି ହେଇଯିବ, କାରଣ ଆମେ ଯିବୁ ଚା ପିଇବା ପାଇଁ। ଆଉ ଚା ପିଇବା ପାଇଁ ଯିବୁ ତ ଭାଇଚାରା ଅଲଗା ପ୍ରକାରର ଥିବ ଆଉ ମଜା ବି ଅଲଗା ପ୍ରକାରର ହେବ। ତ ଜିତୁ ଭାଇ ମୋତେ ଫୋନ୍ କରିଥିଲେ, ଶୋଇଥିଲି ମୁଁ। ଜିତୁ ଭାଇ ଫୋନ୍ କରିଥିଲେ କି ଉଠିଯା, ଯିବା ଚାହା ପିଇବା ପାଇଁ। ତ ମୁଁ ଉଠିକି ଏବେ ରେଡ଼ି ହେଇଗଲି ଆଉ ଯିବୁ ଆମେ ଏବେ ଚାହା ପିଇବା ପାଇଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଜିତୁ ଭାଇ ପଳେଇ ଆସିଲେ, ଏବେ ଆମେ ଚାହା ପିଇବା ପାଇଁ ଯାଉଛୁ। ଦେଖନ୍ତୁ। ଚାଲ।
ତଣ୍ଟି ଭିତରଟା ଖାଲି ହୁଏ ଖସର ଖସ। ଆରେ 10 ଟଙ୍କା ହଉ, 12 ଟଙ୍କା ହଉ, 10 ଟଙ୍କା ହଉ, 12 ଟଙ୍କା ହଉ, ଖର୍ଚ୍ଚ କରେଇଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
ଆଲମ ନଡ଼ିଆ ରସ ତୋର ମୁଚକି ମୁଚକି ହସ ବେବି, ସବୁବେଳେ ପିଉ ଚଁ ଚଁ ପାଣି ଏକ ବୟସ ଦୋଷ। ଆହା, ଚେହେରାଟା ତୋର କସ, ହାଏ ଲହର ଝପର ବେଶ, ଗେଲୁ ଲଚକି କମର ଟିଉଁ ଟିଉଁ, ତୋର ଚାଲିଟା ନକରି ହଂସ।
ରହରେ ଧନ ରହରେ, ଏତେ ମିଠା କଥା କହି ଆଉ ତୁ ପକ୍କା ନିଫାସ। ଚୁମା ଦେ ନା ବୋତଲ ଥଣ୍ଡା କି ଗାଈ ଗୋରସ। ଘର କି ଦୁଆର ଜମି ବାଡ଼ି ତୋର, ଘର କି ଦୁଆର ଜମି ବାଡ଼ି ତୋର, ଟେକି ଭାଙ୍ଗି ପଛେ ଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ। ମତେ ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ।
ହାଏ ଗୋରି ତୁ ସୁନା କନିଆ, ତୋ ଦେହ ଲାଗିଛି ନିଆଁ ଆଲୋ, କହିଲେ ଡାକିବୁ ଦମକଳ ଗାଡି, ହଉଛୁ କାହିଁ ଛାନିଆ।
ନେଲି ଆସିକି ଆମେ ଚାହା ଦୋକାନରେ ପହଞ୍ଚିଗଲୁ ମଉସାଙ୍କର। ଆଉ ଦେଖାଉଛି ତମକୁ କେତେ କିଲୋମିଟର ଜିତାଇ? 2 କିଲୋମିଟର। ଇଏ ହେଉଛନ୍ତି ମାଉସୀ। ତ ସୁକୁନ ଦେଖାଉଛି, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଚା ପିଇବାକୁ ଆସୁଛୁ ଆମେ ଡେଲି, ଏଇଠିକି ଆସୁ ସବୁବେଳେ ଚାହା ପିଇବା ପାଇଁ। ତ ବଢ଼ିଆ ଜିନିଷ ଦେଖନ୍ତୁ, ये देखो, इसको पहचानते हो? महावीर। ତ ଭଗବାନ ସମସ୍ତଙ୍କୁ ଖୁସି ରଖିଥାନ୍ତୁ। ଆଶା ରଖୁଛି ସମସ୍ତେ ଖୁସିରେ ଥିବେ, ସମସ୍ତଙ୍କ ଦିନ ଶୁଭମୟ ହେଉ। ମୋ ବ୍ଲଗ୍କୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଣ୍ଡ ଆଉ ଗୋଟେ କଥା ମୁଁ ରିଭିଲ୍ କରିବାକୁ ଚାହୁଁଛି କି ଆଜିକୁ ବହୁତ ଦିନ ହେଇଯିବ, ମାନେ ଯେବେ ମୋର 10th ସରିଲା ତା ପରଠୁ ଆମେ ଚାହା ପିଇବା ପାଇଁ ଏଇ ଗୋଟେ ଜାଗାକୁ ଆସୁଛୁ ହେଲା। ମାନେ ଭଲ ଲାଗୁଛି। 3 କିଲୋମିଟର ପାଖାପାଖି ହେବ, 3 କିଲୋମିଟର ନୁହଁ, ଅଢ଼େଇରୁ 3 ଭିତରେ ହେବ ଆମ ଘର କତିରୁ ଏଇ ରସିକନଗର ଚାହା ଦୋକାନଟା। ତ ଆମେ ସବୁଦିନ ଆସୁ ଚାହା ପିଇବା ପାଇଁ। ତ ଭାବ, ଖାଲି ଚାହା ପିଇବା ପାଇଁ ସକାଳୁ ଗାଡ଼ିରେ ତେଲ 50 ଟଙ୍କା ଖର୍ଚ୍ଚ କରିକି, ତା ଦେହରେ ପୁଣି ଆଜି ଆମେ 2 ଜଣ ଆସିଛୁ, ଆହୁରି ହାପି ହରିକା ଆସିନାହାନ୍ତି। ହାପି ଟିକେ, ହାପିର ଘରେ ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ଆସିପାରିଲାନି। ବଟ୍ ଆମେ 3 ଜଣ ଆସିଛୁ। ଆହୁରି ରାଜୁ ଭାଇ ଆସନ୍ତି, ଆଉ ହାପି ଆସେ, ଆଉ ବାପୁନ ଆସେ, ଆଉ ଏମିତି ଆସନ୍ତି ଆହୁରି 2 ଜଣ ଭଳିଆ ଆସନ୍ତି। ତ ଆମେ 2 ଜଣ ହିଁ ଆଜି ଆସିଛୁ। କେହି ଫୋନ୍ ରିସିଭ୍ କଲେନି, ବୋଧେ କିଛି କାମ ଥିବ କି କ'ଣ। ତ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ର ଆନ୍ସର୍ ପାଇପାରିଲିନି।
କି ମୁଁ ଯେବେ ବି ଯେତେ ଦିନ ହେବ ଚାହା ପିଇବା ପାଇଁ ଆମେ ଆସିଛୁ, ମୋଠୁ ଜିତୁ ଭାଇ ଜମା ବି ପଇସା ନିଅନ୍ତିନି। ସିଏ ହିଁ ସମସ୍ତ ସବୁବେଳେ ପଇସା ଦିଅନ୍ତି, ଆଉ ସମସ୍ତେ ଯେଉଁ ଆସନ୍ତି ସମସ୍ତଙ୍କ ପାଇଁ ବି ଦିଅନ୍ତି। ତ ମୁଁ ସେ କୋଶ୍ଚିନ୍ ଆନ୍ସର୍ଟା ଆଜି ପର୍ଯ୍ୟନ୍ତ ପାଇଲିନି। ତ ମୁଁ ପଇସା ଆଜି ଆଣିଛି, ମୁଁ ଦେଖିବେ ଆଗକୁ ମୁଁ ଦେବି ପଇସା। ତ ପଇସା ରଖିବେନି, ରଖିଦେବେ ଯଦି ରଖିଦେବେ, ବଟ୍ ନ ରଖିପାରନ୍ତି। ଦେଖିବା ଆଗକୁ। ଫାଇନାଲି ଚା ଆସିଗଲା ଆଣ୍ଡ ଚାଟା ଦେଖନ୍ତୁ, ପୁରା ସର ପଡ଼ୁଛି କେମିତି ଚାଟା ଦେଖନ୍ତୁ। ଜିତୁ ଭାଇ ନେଇ ଆସିଲେ ଚା, ମୁଁ ବି ନେଇ ଆସିଲି। ଦେଖନ୍ତୁ ଚାଟା ଜିତୁ ଭାଇ, ଜିତୁ।
ଚାଙ୍ଗା ହେଇଛି, A1 test.
ସମସ୍ତେ ଆସନ୍ତୁ ଟେଷ୍ଟ କରିବାକୁ, ବଢ଼ିଆ ଲାଗିବ। ଆମେ ବି ଆସିଛୁ, ଆଗକୁ ଭିଡ଼ିଓ ଆହୁରି ଦେଖିବା। ତ ଆଜି ଭାଇ କୁଆଡ଼େ ଆସିଛୁ? କିଛି ଭିଡ଼ିଓ କହିଦେବି, ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, କହିଦେ। ତ ଆମ ଚାହା ପିଇବା ସରିଗଲା ଆଣ୍ଡ ଜିତୁ ଭାଇକି ଏବେ ପଇସା ଦେବା ନେଇକି, ଦେଖିବା ସେ ରଖୁଛନ୍ତି ନା ନାହିଁ। ନିଅ ମାଉସୀ ପଇସା।
ନା ନା, ଥାଉ ଥାଉ, ମୁଁ ଦେଇଦେଉଛି।
ମୁଁ ଦେଇଦେଉଛି, ରୁହ।
ମୁଁ ଦେଇଦେଉଛି।
ଦବ ତମେ?
ହଁ।
ଜିତୁ ଭାଇ ଦେବେ ପଇସା। ଭାଇ ଟିକେ କହିଦେ, ଟିକେ ଲାଇକ୍ କହୁନ।
ଆଲମ ନଡ଼ିଆ ରସ ତୋର ମୁଚକି ମୁଚକି ହସ ବେବି, ସବୁବେଳେ ପିଉ ଚଁ ଚଁ ପାଣି, ଇଏ ତ ବୟସ ଦୋଷ।
ଇଏ ହେଉଛନ୍ତି ମାଉସୀ, ଦୋକାନକୁ ଆସି ଚା ପିଇବା।
ଆହା ଚେହେରା।
ତ ଫାଇନାଲି ସକାଳ ବକ୍ଚୋଦି ସରିଗଲା। ଏବେ ଯାଇକି ଘରକୁ ଗାଧେଇ ପାଧେଇକି ଖାଇ ପିଇକି ନିଜ ନିତ୍ୟ କର୍ମରେ ଯିବା, ପାଠଶାଠ ପଢ଼ିବା କି କ'ଣ କାମ ଥିବ ଇଏ କରିବା। ତ ମୁଁ ରହିଲି, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ। ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଆଣ୍ଡ ଏତିକି ଖାଲି ସପୋର୍ଟ କରନ୍ତୁ। ଆଉ ଆଶା କରୁଛି ଆଗକୁ ଆହୁରି ଗୋଟେ ନୂଆ ଭିଡ଼ିଓ, ଭଲ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଶ୍ରୀରାମ। ଆପଣମାନେ ସେମିତି ଖୁସିରେ ଥାଆନ୍ତୁ ଆଉ ଆଗକୁ ବି ଖୁସିରେ ରହିବେ।